ବନ୍ଧୁମାନେ, ମହିମା ଗୋସାଇଙ୍କର ଆଦ୍ୟଧାମ ମାଳବିହାରପୁରରେ ବାବା କନ୍ଦର୍ପ ଦାସ ସନ୍ଥ କବି ଭୀମଭୋଇଙ୍କର ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଆସନ୍ତୁ ଦେଖିବା।
ଜଳ ପବନରେ ପିଣ୍ଡକୁ ଗଢ଼ିଛ, ଦେହ ଅଟେ ଘୋର ବନ। ପ୍ରକୃତି ଶରୀର ପ୍ରେମେ ବଳିଆର, ଏହାର ବା କେତେ ଜ୍ଞାନ। ନର ଦେହେ ମତେ ଜାତ କରି ପ୍ରଭୁ ରବି ତଳେ ଅଛ ରଖି। ଆସିବା ବେଳରେ କର କପାଳରେ ଯାହା ଦେଇଅଛ ଲେଖି। ମହାବ୍ରହ୍ମ ମହିମା। କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ। ହେ ବୃଦ୍ଧ ବୟସରେ ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ, ଯୋଗୀନ୍ଦ୍ର ହେଲେଣି ବୋଇଲେ। ବ୍ରହ୍ମାଣ୍ଡ ଉଦ୍ଧାର କରିବେ କୁମର। ବ୍ରହ୍ମାଣ୍ଡ ଉଦ୍ଧାର କରିବେ କୁମର। ଘୋର କଳି କାଳ ଯୁଗରେ କେହୁ ଦେଖି ସକିବେନି ନେତ୍ରରେ। ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖି ସକିବେନି ନେତ୍ରରେ। ସର୍ବ ଶୁଭେ ଯେବେ ଭେଟ ପାବନ୍ତି, କୋଳେ ଧରି ମୁଖେ ତୁମ୍ବ ଦିଅନ୍ତି। ସର୍ବ ଶୁଭେ ଯେବେ ଭେଟ ପାବନ୍ତି, କୋଳେ ଧରି ମୁଖେ ତୁମ୍ବ ଦିଅନ୍ତି। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଲଢୁଛି ବ୍ରହ୍ମାଣ୍ଡ ଭିତରେ, କେହୁ ଦେଖି ସକିବେନି ନେତ୍ରରେ। ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖି ସକିବେନି ନେତ୍ରରେ। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଭଣେ ଭୀମହୀନ ପାମର ଜ୍ଞାନ। ଲଢୁଛି ବ୍ରହ୍ମାଣ୍ଡ ଭିତରେ, କେହୁ ଦେଖି ସକିବେନି ନେତ୍ରରେ। ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖି ସକିବେନି ନେତ୍ରରେ। ବୃଦ୍ଧ ବୟସରେ ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ, ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖି ସକିବେନି ନେତ୍ରରେ। ଗୁରୁ ଯାଉଥିଲେ ଏହି ପଥରେ, କେହୁ ଦେଖି ସକିବେନି ନେତ୍ରରେ।
ବ୍ରହ୍ମ ମହିମା ଲେଖା।
ଈଶ୍ୱର ମଙ୍ଗଳକର ବ୍ରହ୍ମ ମହାମହିମା।